ସମ୍ବଲପୁରୀ ବାନ୍ଧକଳାକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଚିତ୍ରକଳା ଏବଂ ବାନ୍ଧ କଳାର ଯୁଗଳବନ୍ଦୀ ମାଧ୍ୟମରେ ଧନକଉଡ଼ା ବ୍ଲକର କରଡୋଲା ଗାଁକୁ ଏକ ଶିଳ୍ପୀ ଗ୍ରାମରେ ପରିଣତ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗୋଟିଏ ପରେ ଗୋଟିଏ ତନ୍ତରେ ସମ୍ବଲପୁରୀ ଶାଢ଼ୀ ବୁଣା ଚାଲିଥିବା ବେଳେ ସେହି ଶାଢ଼ୀକୁ ବୁଣାକାରଙ୍କ କାନ୍ଥରେ ଅଙ୍କନ କରାଯାଉଛି ଚିତ୍ର ମାଧ୍ୟମରେ।
ଘର କାନ୍ଥରେ ସମ୍ବଲପୁରୀ ଶାଢ଼ୀର ଭିନ୍ନ ଭିନ୍ନ ଚିତ୍ର। କିଏ ପଶାପାଲି ଶାଢ଼ୀକୁ କାନ୍ଥରେ ଚିତ୍ରିତ କରୁଛି ତ ଆଉ କିଏ ସମ୍ବଲପୁରୀର ଭିନ୍ନ ଭିନ୍ନ ଡିଜାଇନ୍। ବୁଣାକାରଙ୍କ ଅକ୍ଳାନ୍ତ ପରିଶ୍ରମକୁ ନିଜ ତୁଳି ମାଧ୍ୟମରେ ଖୋଦିତ କରୁଛନ୍ତି ଚିତ୍ରଶିଳ୍ପୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କରଡୋଲା ଗାଁର। ଏହି ଗାଁର ଅଧିକାଂଶ ଲୋକ ବାନ୍ଧକଳା ମାଧ୍ୟମରେ ସମ୍ବଲପୁରୀ ଶାଢ଼ୀ ତିଆରି କରୁଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ନିଆରା ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ଲଳିତକଳା ଏକାଡେମୀ। ଘରେ ବୁଣାକାରମାନେ ଭିନ୍ନ ଭିନ୍ନ ଡିଜାଇନର ଶାଢ଼ୀ ବୁଣୁଥିବା ବେଳେ ସେମାନଙ୍କ କାନ୍ଥରେ ଅଙ୍କାଯାଉଛି ଶାଢ଼ୀର ଅବିକଳ ଚିତ୍ର। ଏହାଦ୍ୱାରା ଶାଢ଼ୀର ପ୍ରଚାର ପ୍ରସାର ହେବା ସହ ଗାଁ ମଧ୍ୟ ଏକ ଭିନ୍ନ ରୂପ ପାଇବ ବୋଲି ଉଭୟ ଚିତ୍ରକର ଏବଂ ବୁଣାକାର କହିଛନ୍ତି।
କଳା ଆମର ଲଳିତ କଳା ଏକାଡେମୀର ଆଡ଼ୁ ଗୋଟେ ପ୍ରୟାସଟେ ଚଳିଛେ, ଯେନ୍ଟାକି ଆମର ଶିଳ୍ପୀ ଆଉ କଳାକାର ଯେନ୍ ଅଛନ୍, ଯେନ୍ଟା ବାନ୍ଧ ଶିଳ୍ପୀ ମାନେ ଅଛନ୍, ଏଇ ଗାଁର କଳାକାର ମାନେ ଯେନ୍ ଖାଲି ପେଣ୍ଟିଂ କରୁଥିଲେ, କ୍ୟାନଭାସ୍ ପେଣ୍ଟିଂ କରୁଥିଲେ, ଏଥର ଫାର୍ଷ୍ଟ ଟାଇମ୍ ଏଟା ଆମର ୱାର୍ଲଡ ହେଇଛେ।
ସେଇଟା ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଗୋଟେ କର୍ମଶାଳା ଚାଲିଛି, ଯେଉଁଟାକି ଆମେ ବୁଣାକାର ଆମର ଯେଉଁ ଅଛନ୍ତି ତାଙ୍କର ଯେଉଁ ଷ୍ଟାଇଲଟା କେମିତି ଲୋକଲୋଚନକୁ ଆସିବେ ସେ ହିସାବରେ ଆମର ଏଇଟା କାମ ଚାଲିଛି।
ଆଜ୍ଞା, ଏଇଟା ପୁରା ଟୋଟାଲି ନୂଆ। ଏଇ ଯେଉଁ କନସେପ୍ଟ, ନିଆରା କନସେପ୍ଟ ହେଇଛି। ମାନେ ଲଳିତ କଳା ଏକାଡେମୀ ଯେଉଁ ପ୍ରୟାସ କରିଛି ଯୁଗଲବନ୍ଦୀ, ଆମର ବାନ୍ଧ କଳା ଆଉ ଚିତ୍ରକଳା ଦୁଇ ଜଣ ମିଶିକି ଯୁଗଲବନ୍ଦୀ ଆମେ କରୁଛୁ।
ଯେମିତି ରଘୁରାଜପୁରରେ ପଟ୍ଟଚିତ୍ରକୁ ନେଇକରି ଗୋଟେ ଗାଁ ସାରା ପୁରା କରାହେଇଥିଲା, ଆଉ ସେଇଟା ବହୁତ ମାନେ ଫେମସ୍ ବି ହେଇଥିଲା ୱାର୍ଲଡ ୱାଇଜ୍। ସେଇଟା ସବୁଆଡ଼େ ଲୋକ ଦେଖି ଜାଣିପାରିଲେ ସେ ଆମ ଲୋକକଳାକୁ। ସେମିତି ଆମ ସମ୍ବଲପୁରର ଏଇଟା ଲୋକକଳା, ସମ୍ବଲପୁରୀ ପ୍ୟାଟର୍ନ।
ଆମେ ସେମାନେ କାନ୍ଥରେ ପେଣ୍ଟର କରିକିରି କଳାକାର, ଆମେ ଶାଢ଼ୀ ବୁଣାରେ ଶାଢ଼ୀ ବୁଣି ଆମେ କଳାକାର, ଯେଉଁଟାକି ଆମର ଦେଶ ବିଦେଶରେ ପ୍ରଚାର ହେଇପାରବା, ଆମେ ମାର୍କେଟ ବି ବଢ଼ିପାରବା।
ହଁ, ଆମେ ଯେନ୍ ବୁଣାକାର ମାନେ ଶାଢ଼ୀ ବୁନୁଛୁଁ, ଆଜ୍ଞା ମାନେ ଆସିକିରି ଆମର୍ ଶାଢ଼ୀର ପ୍ରିଣ୍ଟ କାନ୍ଥରେ ଛାପୁଛନ୍। ସେଟା ସବୁ ଦେଶ ବିଦେଶ ନ ସବୁ ପ୍ରଚାର ହେବା।
ଏହି କାର୍ଯ୍ୟର ପରିଚାଳନା କରୁଛନ୍ତି ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ଶିଳ୍ପୀଗ୍ରାମ ରଘୁରାଜପୁର ଢାଞ୍ଚାରେ ପଶ୍ଚିମ ଓଡ଼ିଶାରେ କିଛି ନୂଆ କରିବାକୁ ଲଳିତକଳା ଏକାଡେମୀ ଏହି ନିଷ୍ପତ୍ତି ନେଇଥିଲା। ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ସମ୍ବଲପୁରୀ ଶାଢ଼ୀର ପ୍ରଚାର ଓ ପ୍ରସାର ବଢ଼ିବା ସହ ଏହି ଗାଁକୁ ମିଳିବ ଏକ ସ୍ୱତନ୍ତ୍ର ପରିଚୟ। ଏହା ସହ ଏହି ଗାଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ସେ କହିଛନ୍ତି।
ଆମେ ଲୁଗା ପିନ୍ଧୁଛେ, କିନ୍ତୁ ଲୁଗା ଯେଉଁଠି ତିଆରି କରାଯାଉଛି ବହୁତ କମ୍ ଲୋକ ଯାଇକି ଦେଖନ୍ତି। ତ ମୁଁ ଆଗାମୀ ଦିନରେ ଆଶା କରିବି ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସାରା ବିଶ୍ୱରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏମିତି ସବୁ ୱେଭର୍ସମାନଙ୍କ ଗାଁକୁ ଯାଆନ୍ତୁ ଏବଂ ଦେଖନ୍ତୁ। ଏବଂ ତା ସହିତ ଏଇ ଯେଉଁ ଗାଁରେ ପ୍ରାୟ 4000 ସ୍କୋୟାର ଫୁଟର ପେଣ୍ଟିଂ କରାଯାଇଛି।
ବେଷ୍ଟ ଲୁଗାର ଗୋଟେ ଡିଜାଇନ୍ ଆଉ ଆର୍ଟିଷ୍ଟ ମାନେ ତାଙ୍କ ଥରେ ଆଙ୍କୁଛନ୍ତି କରିକି ତାହାର ପ୍ରଚାର ପ୍ରସାର ହେଇପାରିବ ଏବଂ ଶିଳ୍ପୀମାନଙ୍କର ମଧ୍ୟ ପ୍ରଚାର ପ୍ରସାର ହେବ ଏବଂ ଆଗାମୀ ଦିନରେ ଏଇ ଗାଁ ଏକ ଟୁରିଷ୍ଟ ସ୍ପଟ୍ ବି ହେଇପାରିବ।
ବାନ୍ଧକଳା ଓ ଚିତ୍ରକଳାର ଏହି ଯୁଗଳ ବନ୍ଦୀରେ 47 ଜଣ ବୁଣାକାର ଓ 42 ଜଣ ଚିତ୍ରକାର ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା କରଡୋଲା ଗ୍ରାମରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।